ଯାଜପୁର ରୋଡ ଥାନା ଗଣେଶ ବଜାର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାଛ ବେପାରୀଙ୍କ ମୃତ୍ୟୁ। ମୃତକ ସ୍ଥାନୀୟ ନେଳିପାରି ଗ୍ରାମର ଅନାଦି ମଲ୍ଲିକ। ସାଇକେଲରେ ମାଛ ନେଇ ବଜାରକୁ ବିକ୍ରି କରିବାକୁ ଯାଉଥିବା ବେଳେ ଏକ 10 ଚକିଆ ଟ୍ରକ୍ ସାଇକେଲ ଉପରେ ଚଢ଼ିଯାଇଥିଲା। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ଯାଜପୁର ରୋଡ ଥାନା ନେଳିପାରି ଅଞ୍ଚଳର ଅନାଦି ମଲ୍ଲିକ ସାଇକେଲରେ ମାଛ ନେଇ ଯାଜପୁର ରୋଡ ଆସୁଥିଲେ। ହଠାତ୍ ଗଣେଶ ବଜାର ଛକରେ ଅପରପକ୍ଷରୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ମାଡ଼ି ଆସି ଅନାଦିଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଅନାଦିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ଯାଜପୁର ରୋଡ ପୋଲିସ ଗଣେଶ ବଜାର ଛକ ଦୁର୍ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହିତ ଦୁର୍ଘଟଣା ଘଟାଇଥିବା ଗ୍ୟାସ୍ ବୋଝେଇ ଟ୍ରକ୍କୁ ଜବତ କରି ଥାନାକୁ ନେଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।